ତାଙ୍କୁ ନିଶ୍ଚିନ୍ତ ଆମେ ଧରିବୁ ସେ ଚୁଟିଆ ମୂଷାକୁ। ସେ ଚୁଟିଆ ମୂଷା ବିଜୁ ଜନତା ଦଳ କ୍ଷତି କରିବା ପୂର୍ବରୁ ଆମେ ସେ ମୂଷାକୁ ଧରି ଉତ୍ତମ ମାଧ୍ୟମ ବି କାର୍ଯ୍ୟକ୍ରମ ହେବ। ଯେଉଁ ପାଣ୍ଡିଆନ କହିଲେ ଯେ ମୁଁ ପ୍ରତ୍ୟେକ ରାଜନୀତିରୁ ସନ୍ନ୍ୟାସ ନେଲି, ଆମେମାନେ ଦାବି କରିଥିଲୁ, ସେ ଦାବିକି ସେ ଗ୍ରହଣ କରିଥିଲେ। କିନ୍ତୁ ଏବେ ଦେଖାଯାଉଛି ସେ ଗୋଟେ ତା ଭିତରେ ଉହ୍ୟ ରଖିଦେଲେ ଯେ କହିଲେ ଯେ ମୁଁ ପରୋକ୍ଷରେ ଏବେ ରାଜନୀତି କରୁଛି। ପରୋକ୍ଷ ରାଜନୀତି କରିବାରେ ସେ ଲୁଚି ଲୁଚି ଚୁଚୁନ୍ଦ୍ରା ମୂଷା ଭଳିଆ ସେ କବାଟରେ ନବୀନ ପଟ୍ଟନାୟକ ଗେଟ୍ ଭିତରେ କେମିତି ପଶି ଯାଉଛନ୍ତି। ଏବେ ବି ଆମର ବିଜୁ ଯୁବ ଜନତା ଦଳର କିଛି କର୍ମୀ, ଛାତ୍ର ଜନତା ଦଳ କର୍ମୀ ଏବଂ ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ଏବେ ବି ଜଗିଛନ୍ତି। ଯିଏ ବିଜୁ ଜନତା ଦଳକୁ ରସାତଳଗାମୀ କରିଛି, ଯିଏ ବିଜୁ ଜନତା ଦଳର ବିପର୍ଯ୍ୟସ୍ତ କରିଛି, ବିଜୁ ଜନତା ଦଳ ଆମ ନେତାଙ୍କ ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ଦାଗ ବୋଳିଲା ହେଲା କି, ତାଙ୍କୁ ନିଶ୍ଚିନ୍ତ ଆମେ ଧରିବୁ ସେ ଚୁଟିଆ ମୂଷାକୁ। ସେ ଚୁଟିଆ ମୂଷା ବିଜୁ ଜନତା ଦଳ କ୍ଷତି କରିବା ପୂର୍ବରୁ ଆମେ ସେ ମୂଷାକୁ ଧରି ଉତ୍ତମ ମାଧ୍ୟମ ବି କାର୍ଯ୍ୟକ୍ରମ ହେବ। କିନ୍ତୁ ସେଇ ଯେଉଁ ନବୀନ ନିବାସ ଯେଉଁ ଗେଟ୍ ଅଛି, ଇଏ ତ ମୂଷାଟା ନା, ମୂଷା ଭଳିଆ ଗୁରୁଣ୍ଡି ଗୁରୁଣ୍ଡି ସେଠାରେ ପଶିଗଲେ ନବୀନ ନିବାସ ଭିତରେ। ଆଉ ତେଣୁକରି ତାର କଥା ହେଉଛି ସିଏ ନିଜେ ସଚେତନ ରୁହନ୍ତୁ, ସିଏ ଏଇସବୁ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ। ତାପରେ ସେ ନିଜେ ଏଥିରୁ ଦୂରେଇ ରହିଲେ ତାଙ୍କର ଭଲ ହେବ, ନଚେତ୍ ଯାହା ଅପ୍ରତିକର ପରିସ୍ଥିତି ହେବ ସେ ହିଁ ଦାୟୀ ରହିବେ। ଆଉ ଗୋଟେ କଥା କହୁଛି, ସିଏ ଏବେ ଶୁଣାଯାଉଛି ଯେ ସେ ତାଙ୍କର ଯେଉଁ ଆଇଏଏସ୍ ଚାକିରିରୁ ପୁଣି ରାଜନେତା ହେଇଥିଲେ, ରାଜନୀତିରେ ଏବେ ଅବସର ନେଇଗଲେ। ଏବେ ପୁଣି ତାଙ୍କର କାଗଜପତ୍ର ପୁଣି ଦିଲ୍ଲୀ ଦରବାରରେ କୁଆଡ଼େ କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଧରିକି। ଆମର ଏଠାରେ ନିବେଦନ ଅଛି ରାଜ୍ୟପାଳଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କୁ ଯଦି କୌଣସି ପ୍ରକାର ଯେଉଁ ଚାକିରିରେ ଅବସ୍ଥାପିତ କରିବେ, ତାହେଲେ ଆମେ ଜାଣିବୁ ଯେ ବିଜୁ ଜନତା ଦଳର ଏଠି ଯେଉଁ ବିପର୍ଯ୍ୟସ୍ତ ହେଇଛି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ସଲାସୁତୁରା କରି ଏ ବିପର୍ଯ୍ୟସ୍ତ କରାଇବା ଏବଂ ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ଦାଗ ବୋଳିବାର ମୁଖ୍ୟ ଆସାମୀ କେନ୍ଦ୍ର ସରକାର ଯେଉଁ ପାଣ୍ଡିଆନକୁ ଧରି କରୁଥିଲେ ବୋଲି ଲୋକମାନେ ଅନୁଭବ କରିବେ।